କେତେ ହସ ଖୁସିରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ତାହା ପୂର୍ବରୁ ଏ କିଟମିଟ ଅନ୍ଧାର ରାତି ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଅନ୍ଧାର ରାତିରେ କାଳ ପରି ମାଡ଼ି ଆସିଲା ଟ୍ରକ୍, ଆଉ ଆଖି ପିଛୁଳାକେ ଦମ୍ପତିଙ୍କ ଜୀବନ ଚାଲିଗଲା। ପଛକୁ ପଛ ସାଙ୍ଗ ହୋଇ ଦୁହେଁ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, କିଟମିଟ ଅନ୍ଧାର ରାତିରେ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ ଏବଂ ପୋଲିସ, ଆଉ ନାରା ଦେଉଛନ୍ତି, ଆମର ଦାବି ପୂରଣ ହେଉ। ରାତି ତମାମ ପଇଁତରା ମାରୁଛି ପୋଲିସ। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡିରହିଛି ପୁଳା ପୁଳା ମାଂସ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଏଭଳି ଦୁର୍ଘଟଣାକୁ ଦେଖି ସେହି ସ୍ଥାନରେ ଅଟକି ଯାଉଛନ୍ତି ଯାତାୟାତ କରୁଥିବା ଲୋକେ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଟ୍ରକ୍ ଚକା ତଳେ ପଡିରହିଛି ବାଇକ୍। ଟିକେ ଚିନ୍ତା କରନ୍ତୁ, ଯଦି ଗାଡ଼ିଟି ଏଭଳି ଭାବେ ପଡିରହିଛି ତେବେ ବାଇକ୍ରେ ବସିଥିବା ଦମ୍ପତିଙ୍କ ଅବସ୍ଥା ଯେ କଣ ହୋଇଥିବ। ଟ୍ରକ୍ ଚକା ତଳେ ଚାଲିଗଲା ଦମ୍ପତିଙ୍କ ଜୀବନ। ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଲାଞ୍ଚିପଲ୍ଲୀ ଛକ ନିକଟରେ। ସୂଚନା ଅନୁସାରେ କନିଷରୁ ବ୍ରହ୍ମପୁର ଅଭିମୁଖେ ଏକ ମୋଟର ସାଇକେଲ ଯୋଗେ ସ୍ୱାମୀ ସ୍ତ୍ରୀ ଉଭୟ ଜାତୀୟ ରାଜପଥ ଦେଇ ବ୍ରହ୍ମପୁର ଆସୁଥିବା ବେଳେ ଏହି ସମୟରେ କାଳ ପରି ପଛପଟୁ ମାଡ଼ି ଆସିଲା ଏକ ଟ୍ରକ୍ ଆଉ ଦମ୍ପତିକୁ ଧକ୍କା ଦେଲା, ଯାହାଫଳରେ ମୋଟର ସାଇକେଲରୁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ ଦୁହେଁ। ଆଉ ଘଟଣାସ୍ଥଳରେ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଏ ଖବର ପାଇ ଲାଞ୍ଚିପଲ୍ଲୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ଏବଂ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଡାକ୍ତରଖାନାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଏନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଜାତୀୟ ରାଜପଥକୁ ଅବରୋଧ କରି ସେଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ଅଡ଼ି ବସିଛନ୍ତି। ତେବେ ଲାଞ୍ଚିପଲ୍ଲୀ ଜାତୀୟ ରାଜପଥରେ ବାରମ୍ବାର ଏଭଳି ଭୟଙ୍କର ଦୁର୍ଘଟଣା ଘଟୁଛି ଏବଂ ଅନେକଙ୍କ ଧନଜୀବନ ନଷ୍ଟ ହେଉଛି, ହେଲେ କାହାର ହେଲେ ନିଘା ନାହିଁ। ସେଠାରେ ଗୋଟିଏ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଯଦି ସେଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନ ହୁଏ, ତାହେଲେ ଆହୁରି ଅନେକଙ୍କ ଧନ ଜୀବନ ନଷ୍ଟ ଏବଂ ପ୍ରାଣ ଯିବାର ଆଶଙ୍କାକୁ କେହି ଏଡ଼ାଇ ଦେଇପାରିବେନି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।